ହେଇଗଲାଣି, କିନ୍ତୁ ଏନ୍ଜେସିଏସ୍ ଯଥା ପୂର୍ବ ତଥା ପରସ୍ଥିତିରେ ଅଛି। 39 ମାସର ଏରିୟର ଉପରେ କେହି ପାଟି ଫିଟଉନାହାନ୍ତି। ସବ୍ କମିଟି, ଫୁଲ୍ କମିଟି ଏହି ନାଁରେ ଶ୍ରମିକଙ୍କୁ ଭକୁଆ ବନାଉଛନ୍ତି। ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍, ଏଆଇଟିୟୁସିକୁ ହାତ ବାରିଶ କରି କର୍ପୋରେଟ୍ ଯେଉଁ ଖେଳ ଖେଳୁଛି, ତାକୁ ଚାଲିବାକୁ ଦିଆଯିବନି। ଏହା ବିରୁଦ୍ଧରେ ବାଧ୍ୟ ହୋଇ 29 ଜୁନ୍ 2021ରେ ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଆଗରେ ରିଟ୍ ପିଟିସନ ଦାୟର କଲୁ ଯେ ଏତେ ଐତିହାସିକ ପ୍ରଫିଟ୍ ପରେ ମଧ୍ୟ ଆମକୁ ଏରିୟର ମିଳୁନି, ତେଣୁକରି ଅଦାଲତ ଉପରେ ବିଚାର କରାଯାଉ। ଅଦାଲତ ଉପରେ ବିଚାର କରୁ ଏବଂ ଏଇ 30 ଜୁଲାଇରେ, 29 ଜୁଲାଇରେ ତାପରେ ହିୟରିଂ ଥିଲା। ମାନ୍ୟବର ଅଦାଲତ କେସ୍ଟିକୁ ଗ୍ରହଣ କଲେ ଯେ ଇସ୍ପାତ ଶ୍ରମିକଙ୍କୁ 39 ମାସର ଏରିୟର, 58 ମାସର ବର୍କର ଏରିୟର ଏବଂ କଟି ଯାଇଥିବା ଏଲ୍ଟିସି, ଏଲ୍ଏଲ୍ଟିସି ଯେଉଁଟା ଆମେ ପାଇସାରିଛୁ, ତାକୁ ଯେଉଁ କାଟି ନେଉଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମ କେସ୍ଟି ପିଟିସନ ଦାୟର କରାଯାଇଥିଲା। ହାଇକୋର୍ଟ ତାକୁ ଗ୍ରହଣ କରିବା ସହିତ ସେଲ୍ କର୍ତ୍ତୃପକ୍ଷ ଏବଂ ଆର୍ଏସ୍ପି କର୍ତ୍ତୃପକ୍ଷ ନୋଟିସ୍ ଜାରି କରିଛନ୍ତି ଏହା ଉପରେ ଜବାବ ରଖିବା ପାଇଁ ଏବଂ ନେକ୍ସଟ ହିୟରିଂ ଆମର 10 ଅଗଷ୍ଟରେ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏମ୍ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯେମିତି ଗତକାଲି ଆମର ବିଏମ୍ଏସ୍ ସମର୍ଥିତ ରିକ୍ସ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ସାମ୍ବାଦିକ ସମ୍ମିଳନୀ କରିଥିଲା, ଯେଉଁଥିରେ ତାଙ୍କ ସଭାପତି ହିମାଂଶୁ ବଳ ଖୋଲାଖୋଲି ଭାବେ କହିଥିଲେ, ସେମାନେ କୋର୍ଟକୁ ଯାଇଛନ୍ତି, ଏ ଯେଉଁ ଏରିୟର ମିଳୁନି, ଏରିୟର ପାଇଁ ବାରମ୍ବାର ସବ୍ କମିଟି ବୈଠକ ବସୁଛି ଆଉ ମ୍ୟାନେଜମେଣ୍ଟ ଚାହୁଁନି ଯେଉଁ ଶ୍ରମିକମାନଙ୍କୁ ତାଙ୍କ ଏରିୟର ଦେବା ପାଇଁ, ଯାହାକୁ ନେଇକରି ଅଶାନ୍ତି ଧୀରେ ଧୀରେ ବଢ଼ୁଛି। ଆଉ ଯେଉଁ ଏମ୍ଓ ସାଇନ୍ ହେଇଥିଲା, ସେ ଏମ୍ଓକୁ କଳା ସାଇନ୍ ଏବେ ମଧ୍ୟ ସେ କହୁଛି। ଆଉ ବିଏମ୍ଏସ୍ ମୂଳରୁ ଏହାକୁ ବିରୋଧ କରି ଆସିଥିଲା। ତେଣୁ ସେଇ କଥା ମଧ୍ୟ କାଲି ବାରମ୍ବାର ସେ ଦୋହରାଇଥିଲେ ଆଉ କହୁଥିଲେ, ଯେଉଁମାନେ ସାଇନ୍ କରିଛନ୍ତି, ମ୍ୟାନେଜମେଣ୍ଟ ତାଙ୍କୁ ହାତ ବାରିଶ କରି ବାରମ୍ବାର ଏମିତି ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛି। ଆଉ ଶେଷରେ ସେ ଚାହୁଁନି ଯେ ଶ୍ରମିକମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ବା ପ୍ରାପ୍ୟ ପାଇବା ପାଇଁ ଯେଉଁ ଏରିଆ ଯେଉଁଠି ଅଫିସରମାନଙ୍କୁ ପର୍କ ଦେବା କଥା ଉଠୁଛି, ସେଠି ସେ ଦେବା ପାଇଁ ରାଜି ହେଉଛି। ଆଉ ଦ୍ୱିତୀୟ କଥା ସେ କହିଥିଲେ ଯେ ବର୍ତ୍ତମାନ ସେଲ୍ ଯଦିଓ ପ୍ରଫିଟ୍ କରିଛି, ଚଳିତ ଯେଉଁ ଆର୍ଥିକ ବର୍ଷ ଥିଲା, ସେ ଆର୍ଥିକ ବର୍ଷରେ 12,015 କୋଟି, 15 କୋଟି, 15 କୋଟି ଟଙ୍କା ସେ ପ୍ରଫିଟ୍ କରିଛି, ତାପରେ ବି ମ୍ୟାନେଜମେଣ୍ଟ ଦେବାକୁ ଚାହୁଁଛି। ତେଣୁ ସିଧାସଳଖ ସେ ଏଠି ଆଲିଗେସନ୍ ଅଛି, ରେକଗ୍ନାଇଜ୍ ୟୁନିୟନକୁ ଟାର୍ଗେଟ୍ କରିଛନ୍ତି। ଏହି ଅବସରରେ ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଆଇଏନ୍ଟିୟୁସିର ରାଉରକେଲା ସଭାପତି ନିହାର ରଞ୍ଜନ ଦାସ। ନିହାର ବାବୁ, କାଲି ଯେଉଁ ପ୍ରେସ୍ ମିଟ୍ରେ ଯେଉଁ କଥା ବଳବାବୁ କହିଥିଲେ, କେମିତି କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି? ସିଏ କହୁଛନ୍ତି ଆମେ ଶ୍ରମିକ ସ୍ୱାର୍ଥ ପାଇଁ ଅଛୁ ଆଉ ଯେଉଁ ସାଇନ୍ କଲେ ଆପଣ, ତା ପାଇଁ ଆଜି ପର୍ଯ୍ୟନ୍ତ ଡିଲେ ହେଉଛି। ଏ ବାବଦରେ କ'ଣ ରହିବ ଆପଣଙ୍କ ମତାମତ?
ଦେଖନ୍ତୁ, ଏହା ହେଉଛି ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ତାଙ୍କର ଯେଉଁ ଆମେ ଜାଣିଲା ପରେ ଦେଖିଲୁ ଯେ ଯେଉଁଭଳି ସେ ଦେଇଛନ୍ତି, ଗତ ଏନ୍ଜେସିଏସ୍ରେ ବିଏମ୍ଏସ୍ ୟୁନିୟନର ସେଣ୍ଟ୍ରାଲ ଲିଡର ମାନେ ଥିଲେ। ସେଠି ଗୋଟେ ମିନିଟ୍ସ ହେଇଛି, ସର୍ବସମ୍ମତି କ୍ରମେ ସହମତି ହେଲେ ଯେ ନେକ୍ସଟ ସବ୍ କମିଟିରେ ଏରିୟର 39 ମନ୍ଥ ଉପରେ ଆଲୋଚନା ହେବ ଏବଂ ମିନିଟ୍ସ ମଧ୍ୟ ଆସିଛି। କିନ୍ତୁ ଦୁଃଖ ଲାଗୁଛି, ଗୋଟିଏ ପଟରେ ଏନ୍ଜେସିଏସ୍ର ଟପ୍ ଲିଡର ମାନେ ବିଏମ୍ଏସ୍ର ବସିକିରି ଡିସିସନ୍ ନେଉଥିଲା ବେଳେ ଏଠି ଏମାନେ କୋର୍ଟକୁ ଯିବା ଏବଂ ସାମ୍ବାଦିକ ସମ୍ମିଳନୀ କରିବା, ମୁଁ ଭାବୁଛି ତାଙ୍କର ସେଣ୍ଟ୍ରାଲ ଲିଡର ସହିତ ତାଙ୍କର ସହମତି ନାହିଁ ବା ତାଙ୍କର ତାଳମେଳ ରହୁନାହିଁ। ଆଉ ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଓଡ଼ିଶା ହାଇକୋର୍ଟରେ ଆଜି ସେ କେସ୍ କରିଛନ୍ତି। ବିଏମ୍ଏସ୍ ତରଫରୁ ଅତୀତରେ ବହୁତ କେସ୍ କରାହେଇଛି। ଯେଉଁ ଟିସିଓଟି ଆଉ ଡିପ୍ଲୋମା ଆଉ ଆଇଟିଆଇ ଭାଇମାନଙ୍କ ପାଇଁ କେସ୍ କରିଥିଲେ, ଆଜି ସେ କେସ୍ର ଅବସ୍ଥା କ'ଣ ସେ ଜଣାଇବା ଦରକାର। କେସ୍ କରିଥିଲେ ଇଲେକ୍ଟ୍ରିସିଟି ମିଟର ରିଡ଼ିଂ ନେଇକରି ଓଡ଼ିଶା ହାଇକୋର୍ଟରେ, ତାର ଅବସ୍ଥା କ'ଣ ଆଜି ଶ୍ରମିକମାନେ ପଚାରୁଛନ୍ତି। କେସ୍ କରିଥିଲେ ଯେଉଁ କୋଅପରେଟିଭ ସୋସାଇଟି ପ୍ଲାଣ୍ଟ ଭିତରେ ରଖିବା ପାଇଁ କରିଥିଲେ, କ'ଣ ହେଲା ସେ କେସ୍? କେସ୍ କରିଥିଲେ ଅତୀତରେ ଯେଉଁ ଯୁବ ଆମର ରିଟାୟାର୍ଡ ଭାଇମାନେ ଯେଉଁ ପେନସନ୍ ପାଇଁ ଇପିଏସ୍ 95 ଅନ୍ତର୍ଭୁକ୍ତ ହେଇ ଯେଉଁ ଅଧିକା ପଇସା ପାଇବା ପାଇଁ ଯେଉଁ ନେଇଥିଲେ, ହଜାର ହଜାର ଟଙ୍କା କଲେକ୍ସନ୍ କରିଛନ୍ତି ତାଙ୍କଠାରୁ, ସେ କେସ୍ର ଅବସ୍ଥା କ'ଣ? କେସ୍ ତ ବହୁତ, ଗ୍ରାଚୁଇଟି ସିଲିଂ ଉପରେ ମଧ୍ୟ କେସ୍ କରିଛନ୍ତି। କିନ୍ତୁ ଖାଲି ବିଏମ୍ଏସ୍ର ଗୋଟିଏ ଲୋକଙ୍କୁ ଖାଲି ଭକୁଆ ବନେଇବା ପାଇଁ ଚାହୁଁଛନ୍ତି। ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ତାପରେ କେସ୍ କେସ୍ ବାଟରେ ରହୁଛି, ଶ୍ରମିକମାନଙ୍କ ଠାରୁ, ଲୋକମାନଙ୍କ ଠାରୁ ପଇସା କଲେକ୍ସନ୍ କରୁଛନ୍ତି। ଏ ମ୍ୟାନେଜମେଣ୍ଟର ସଖୀ କଣ୍ଡେଇ ସେମାନେ ବାଛୁଛନ୍ତି। ତ ଯାହାଫଳରେ ଆପଣମାନେ ଜାଣନ୍ତୁ ଯେ ଗତ ଏନ୍ଜେସିଏସ୍ରେ ଯଦି ଆଲୋଚନା ହେଇଛି, ଏରିୟର ଆଲୋଚନା ହେଇଛି ମିଳିବା ପାଇଁ ଏବଂ ସେଇ ଏନ୍ଜେସିଏସ୍ ଲିଡର ମାନେ କରିବେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଏମ୍ଏସ୍ ଯାଉଛି। ତାମାନେ ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ଏ ମ୍ୟାନେଜମେଣ୍ଟର ରିପ୍ରେଜେଣ୍ଟେଟିଭ ଭଳି କାମ କରୁଛନ୍ତି। ଆଉ ଆପଣମାନେ ଜାଣିଥିବେ, ଗତ ଏନ୍ଜେସିଏସ୍ରେ ଯେଉଁଭଳି ହେଇଥିଲା, ଯେତେବେଳେ ଆମର ଫାଇନାଲ ଏଗ୍ରିମେଣ୍ଟ ହେଲା, ଏ ଯେଉଁ ଏମ୍ଓୟୁ ସାଇନ୍ ହେଇଥିଲା, ସେତେବେଳେ ଆସିକି ଇଲେକ୍ସନ ବେଳେ ବିଭ୍ରାନ୍ତକର ତଥ୍ୟ ଦେଇଥିଲେ ଯେ ହାଉସ୍ ଇଏ ବଢ଼ିଯିବ, ସବସିଡ଼ି ମିଳିବ ନାହିଁ, ଆମେ ଯେଉଁ ହାଉସ୍ ରେଣ୍ଟ ପାଉଛୁ, ଯେଉଁ ଘର ପାଉଛୁ, କମ୍ ରେଟ୍ରେ ପାଉଥିଲୁ, ସେଇଟା ସବସିଡ଼ି ମିଳିବ ନାହିଁ, ସ୍କୁଲରେ ପିଲାମାନେ ପାଠ ପଢ଼ିବେ, ଫୁଲ୍ ପଇସା ଦେବେ, ତାଙ୍କୁ ସବସିଡ଼ି ମିଳିବନି, ମେଡ଼ିକାଲରେ ସବସିଡ଼ି ମିଳିବନି। କିନ୍ତୁ ମୁଁ ଆଜି ତାଙ୍କୁ ପଚାରିବା ପାଇଁ ଚାହେଁ, ଯେଉଁ ଶ୍ରମିକ ଭାଇମାନଙ୍କୁ ଯେଉଁ ବିଭ୍ରାନ୍ତି ତଥ୍ୟ ଦେଇଥିଲେ, ଆଜି ଏନ୍ଜେସିଏସ୍ ସରିଲା ପରେ ଆମେ ସବସିଡ଼ି ପାଉଛୁ କି ନାହିଁ, ଏ କଥା ଜଣାନ୍ତୁ।
ଏବଂ ଶ୍ରମିକ ସମାଜ, ଆମେ ବିଏମ୍ଏସ୍କୁ ଆହ୍ୱାନ କରୁଛୁ ରାଉରକେଲା ଶ୍ରମିକ ସଂଘ ତରଫରୁ, ଏ ଯେଉଁ ପାଞ୍ଚଟି କେସ୍ ଆଗରୁ କରିଛନ୍ତି, ସେ କେସ୍ର ସ୍ଥିତି କ'ଣ, ସେ କଥା ହେଉଛି ଜଣାନ୍ତୁ।
ନିଶ୍ଚିତ ଭାବେ ନିହାର, ଗୋଟେ କଥା ରଖିବାକୁ ଚାହିଁବି ଆପଣଙ୍କୁ। ଗୋଟେ ପଟରେ କେସ୍ କଥା କହିଲେ, ତାଙ୍କର କେସ୍ର ରେଜଲ୍ଟ ମିଳିନି। ଦ୍ୱିତୀୟ କଥା, ସେ ସ୍ପଷ୍ଟ ଭାବେ କହିଛନ୍ତି, କେସ୍ ଆମେ ଏଇଥିପାଇଁ ଗଲୁ ଯେହେତୁ ରେକଗ୍ନାଇଜ ୟୁନିୟନ ବା ଅନ୍ୟମାନେ ସବ୍ କମିଟିରେ ବାରମ୍ବାର ଏ କଥା ଗଢ଼ାଯାଉଛି। ଏଇଟା ଗୋଟେ ପ୍ରସଙ୍ଗ ରହୁଛି। ଦ୍ୱିତୀୟ କଥା, ସେ କହିଥିଲେ ଏଲ୍ଟିସି ଆଉ ଏଲ୍ଏଲ୍ଟିସି ଯେଉଁ କଥା ହେଉଛି, ବର୍ତ୍ତମାନ ପେ ରିଭିଜନ ଯେଉଁ ରିଭାଇଜ କରି ରିଟର୍ନ ନିଆଯାଉଛି, ସେ ବାବଦରେ କେହି ମୁହଁ ଖୋଲୁନାହାନ୍ତି। ଏଥିରେ କ'ଣ ରହିବ ଆପଣଙ୍କ ମତାମତ?
ଶୁଣନ୍ତୁ, ପ୍ରଥମେ ଯେଉଁ କେସ୍ କଥା କହୁଛନ୍ତି, ଯାଇଛନ୍ତି କେସ୍କୁ, ମୁଁ ଭାବୁଛି ସେମାନଙ୍କୁ ଜଣା ନାହିଁ ଯେ case NJCS issue, regarding NJCS issue Odisha ହାଇକୋର୍ଟରେ ହୁଏ ନାହିଁ। ଆମର ସେଠି ଲେଖା ହେଇଛି କ୍ଲିଅରଲି। ଯେହେତୁ ଏଇଟା କର୍ପୋରେଟ୍ ଡିସିସନ୍ ବା କର୍ପୋରେଟ୍ ଗାଇଡ଼ଲାଇନ୍ ସବୁ ପ୍ଲାଣ୍ଟ ପାଇଁ ହେଉଛି, ଏଇଟା ଦିଲ୍ଲୀ ହାଇକୋର୍ଟ କରିବା କଥା। କିନ୍ତୁ ଇଏ ଆସିକି ଶ୍ରମିକମାନଙ୍କୁ ବିଭ୍ରାନ୍ତି କରୁଛନ୍ତି ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହେଇକିରି। ଇଏ ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ କହିଲେ ଏଲ୍ଟିସି ଏଲ୍ଏଲ୍ଟିସି ଉପରେ, ଏଲ୍ଟିସି ଏଲ୍ଏଲ୍ଟି ଉପରେ ମଧ୍ୟ ଆଲୋଚନା ହେଇଛି। ତାହା ଗତ ମିନିଟ୍ସରେ ଆସିଛି, ହୁଏତ ତାଙ୍କ ୟୁନିୟନ ଲିଡରଙ୍କ ପାଖକୁ ଯାଇଥିବ ସେ ମିନିଟ୍ସ, ସେଥିରେ ମଧ୍ୟ ସେଟା ଆଲୋଚନା ହେଇଛି ଏବଂ ଲୋକଙ୍କର ଯେଉଁ ପଇସାଟା ସେଟା ପ୍ରପୋର୍ସନେଟ୍ କଟାଯିବ ଆଉ ଯେଉଁଟାକି ରିଟର୍ନ ହେବ, ତା ଉପରେ ମଧ୍ୟ ସିଦ୍ଧାନ୍ତ ନିଆଯିବ, ଏ କଥା ମଧ୍ୟ ଆସିଛି। ଏବଂ ସମସ୍ତ ବିଷୟ ଯେଉଁ ପେଣ୍ଡିଂ ହେଇ ରହିଛି, 3 ମାସ ମଧ୍ୟରେ ସମସ୍ତ ଜିନିଷ ସମାଧାନ ହେବ। ସେ ହାଉସ୍ ରେଣ୍ଟ ହେଉ, ସେ ଏଲ୍ଟିସି ଏଲ୍ଏଲ୍ଟିସି ହେଉ, ସେ ତା ସହିତ ମଧ୍ୟ ଆପଣଙ୍କର ଏରିୟର 39 ମନ୍ଥସ୍ ହେଉ, ସମସ୍ତ ଜିନିଷ 3 ମାସ ଭିତରେ ସମାଧାନ କରି ଫୁଲ୍ ଆଣ୍ଡ ଫାଇନାଲ ଏନ୍ଜେସିଏସ୍ କରିବା ପାଇଁ ସହମତି ହେଇଛି। ସବୁ ୟୁନିୟନ ମାନେ ବସିଥିଲେ। ତେଣୁ ଏଟାକୁ ହେଉଛି ଆମେ ଆଶା କରୁଛୁ, ବିଏମ୍ଏସ୍ ଭଳି ଏକ ସେଣ୍ଟ୍ରାଲ ଲିଡର, ସିଏ ସେଣ୍ଟ୍ରାଲ ୟୁନିୟନ, ସେ ଏଭଳି ବିଭ୍ରାନ୍ତିକର ତଥ୍ୟ ନ ଦେଉ, ଯେଉଁ ବିଭ୍ରାନ୍ତିକର ତଥ୍ୟ ଦେଇକରି ଆଜି ତାଙ୍କର ପରିଣତି ମିଳିଛି ତାଙ୍କୁ। ଯେଉଁ 7 ବର୍ଷ ସେ ରେକଗ୍ନାଇଜ ସମୟରେ ଯେଉଁ ମିଛ କଥା କହିକିରି ଲୋକଙ୍କୁ ଭକୁଆ ବନେଇଲେ, ତାର ରେଜଲ୍ଟ ସେ ପାଇଛନ୍ତି। ତେଣୁ ଆଶା କରୁଛୁ ବର୍ତ୍ତମାନ ବିରୋଧୀ ହିସାବରେ ରହି ସେ ସତ କଥା ପ୍ରକାଶ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆହୁରି ତାଙ୍କର ଅବସ୍ଥା ଖରାପ ହେବ, ଆମେ ଜଣାଇ ଦେବାକୁ ଚାହୁଁଛୁ।
ଯେମିତି ଆମେ କଥା ହେଉଥିଲେ, ନିହାର ବାବୁ ଖୋଲାଖୋଲି ଭାବେ କହିଛନ୍ତି, ଯେଉଁ କେସ୍ କରିଛନ୍ତି, କେସ୍ ବାବଦରେ ସେ ପୁଙ୍ଖାନୁପୁଙ୍ଖ ପୁରୁଣା କଥା ଗୁଡ଼ାକୁ ଆଲୋଚନା ପୁନରାବୃତ୍ତି କରିଛନ୍ତି। କେସ୍ରେ କିଛି ସୁଫଳ ମିଳିନି। ଦ୍ୱିତୀୟ କଥା, ଏନ୍ଜେଏସ୍ଏସ୍ କଥା ଯେଉଁ କଥା ସେ କହିଲେ, ଏଇଟା ଦିଲ୍ଲୀ ହାଇକୋର୍ଟର ହେବା କଥା, ଏଠି ଓଡ଼ିଶା ହାଇକୋର୍ଟରେ ତାର କିଛି ମାନେ ନାହିଁ। ଯେଉଁ କଥା କହିକି ବିଏମ୍ଏସ୍ ବିଭ୍ରାନ୍ତିକର କରୁଛି। ପ୍ରକୃତ ସତ୍ୟାସତ୍ୟ କ'ଣ ତାହା ବିଚାର କରିବା ଶ୍ରମିକମାନେ ଅଛନ୍ତି। ଆମେ ଆପଣଙ୍କ ସମ୍ମୁଖରେ ଆଇନର ସଭାପତି ନିହାର ବାବୁଙ୍କର କଥା ରଖିଲୁ, ପୂର୍ବରୁ ଆପଣମାନେ ହିମାଂଶୁ ବଳଙ୍କ କଥା ରଖିଥିଲେ। ବିଚାର ଆପଣ କରିବେ, ସମୟକୁ ଅପେକ୍ଷା ରହୁଛି କେତେ ଶୀଘ୍ର ଆପଣଙ୍କର ନ୍ୟାଯ୍ୟ ଦାବି ବା ଆପଣଙ୍କର ଯେଉଁ ପ୍ରାପ୍ୟ ଏରିୟର ଆପଣଙ୍କୁ ମିଳୁଛି। କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, ଏସ୍ଏମ୍ଏସ୍ ନ୍ୟୁଜ୍।